Hello friends, welcome back to my channel. କେମିତି ଅଛନ୍ତି ସବୁ? ନିଶ୍ଚିନ୍ତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣମାନଙ୍କ ପାଇଁ ରେସିପି ନେଇ ଆସିଛି, ଭେଣ୍ଡି ଆଳୁ ଖଟା। ଦେଖିବା କେମିତି ମୁଁ ବନଉଛି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ। ପୁରା ବହୁତ ସିମ୍ପଲରେ, ବହୁତ ସହଜରେ ମୁଁ ଆପଣମାନଙ୍କୁ କେମିତି ବନାଯାଏ ଦେଖେଇବି। ଚାଲନ୍ତୁ ବନେଇବା। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ ଦେଖିବା କେମିତି ବନାଯାଏ, କ'ଣ କ'ଣ ସାମାନ ସବୁ ତା ନାଗି ନେଇଛି। ଚାଲନ୍ତୁ ଦେଖନ୍ତୁ, ଭେଣ୍ଡି ଖଟା ବନେଇବା ପାଇଁ ମୁଁ ଏଠି କିଛି ଭେଣ୍ଡି ନେଇଛି, ତା ସହିତ ଟମାଟୋ, ତା ସହିତ ଡ୍ରାଏ ମ୍ୟାଙ୍ଗୋ ଆଉ ଆଳୁ। ଆଉ ଏଠି ଜିରା, ସୋରିଷ, ରସୁଣ ଗୋଟେ ନେଇଛି, ସୋରିଷ 2 ଚାମଚ ନେଇଛି, ଜିରା 1 ଚାମଚ ନେଇଛି। ଆକୁ ବର୍ତ୍ତମାନ ଗ୍ରାଇଣ୍ଡର କରିଦେବା। ଚାଲ ଦେଖନ୍ତୁ, ଭେଣ୍ଡି ଖଟା ବନେଇବା ପାଇଁ ପ୍ରଥମେ କଢ଼େଇରେ ମୁଁ ଟିକେ ତେଲ ନେଇଯାଇଛି। କଢ଼େଇ ଗରମ ହେଲା ପରେ ତାପରେ ଆକୁ ଭେଣ୍ଡିକି ଦେଇଦେବା ଆଧରେ। ଦେଖନ୍ତୁ, ଭେଣ୍ଡି ସବୁ ଦେଇଦେଇଛି। ଭେଣ୍ଡିକି ହାଲକା ଟିକେ ଭାଜିବା, ଜଷ୍ଟ ହାଲକା ଟିକେ ଲାଲ ହେଲା ପର୍ଯ୍ୟନ୍ତ। ବେଶୀ ଭାଜିବାନି, ନହେଲେ ଭେଣ୍ଡିର ଟେଷ୍ଟ ଭଲ ଲାଗିବନି ତରକାରୀରେ। ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇଗଲାଣି। ଏତିକି ଭାଜିବେ, ବେଶୀ ଭାଜିବେନି। ତାପରେ ଆକୁ ବାହାରି କରିଦେବା। ଦେଖନ୍ତୁ, ଭେଣ୍ଡିକି ମୁଁ ବାହାରି କରିନେଇଛି। ତାପରେ ଆଳୁକୁ ଭାଜିଦେବା। ତାପରେ ଆଳୁକୁ ବି ଜଷ୍ଟ ହାଲକା ଟିକେ ଭାଜିବା। ଆଳୁ ହାଲକା ଟିକେ ଭାଜି ହେଇଗଲା ପରେ ଆମେ ଆ ଦେହରେ ମସଲା ଦେଇଦେବା। ଆଳୁ ଏଠି ଆମର ଭଲସେ ଫ୍ରାଏ ହେଇଗଲା। ତାପରେ ଆମେ ଏଇଥିରେ ମସଲାକୁ ଦେଇଦେବା। ଯେଉଁ ଜିରା, ସୋରିଷ, ରସୁଣ ବାଟିକିନା ରଖିଥିଲେ, ତାକୁ ଦେଇଦେବା। ମସଲାକୁ ହାଲକା ଟିକେ ଫ୍ରାଏ କରିବା, କାହିଁକିନା ସୋରିଷ ମସଲା ବେଶୀ ଫ୍ରାଏ କଲେ ପିତା ଲାଗେ। ଏଇଠି ମୁଁ ଟିକେ ହଳଦୀ ପାଉଡ଼ର ଦେଇଦେବି, ତା ସହିତ ଟିକେ ଲଙ୍କା ପାଉଡ଼ର, ତା ସହିତ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ପାଣି ଦେଇଦେଇଛି, ଆକୁ କଭର୍ କରିଦେବା ବର୍ତ୍ତମାନ। ଦେଖନ୍ତୁ, ଆଳୁ ଆମର ଏଠି ଅଧାରୁ ଅଧିକ ସିଝି ଯାଇଛି। ତାପରେ ଯେଉଁ ଟମାଟର ଆଉ ଭେଣ୍ଡିକି ଆଧରେ ଦେଇଦେବା। ଆକୁ ବର୍ତ୍ତମାନ 2 ମିନିଟ୍ କଭର୍ କରିଦେବା, ଟମାଟର ଆଉ ଭେଣ୍ଡି ଟିକେ ଭଲସେ ସିଝିଗଲା ପର୍ଯ୍ୟନ୍ତ। ତରକାରୀ ଆମର ଏବେ ଭଲ ଭାବରେ ସିଝି ଯାଇଛି। ମୁଁ ତାକୁ ବାହାର କରିଦେଲି। ପୁଣି କଢ଼େଇରେ ଟିକେ ତେଲ ନେଇଯିବା। କଢ଼େଇଟି ଗରମ ହେଇଯାଇଛି, ତେଲ ନେଇଯିବା। ତାପରେ ଆମେ ଏଠି ତେଲ ଗରମ ହେଇଗଲା ପରେ ମୁଁ ଏଠି ଜିରା, ପଞ୍ଚଫୁଟଣ ଆଉ ଲଙ୍କା ନେଇଛି, ତା ଦେହରେ ପକାଇଦେବା। ତାପରେ ଏଠି ରସୁଣ 4 ପାଖୁଡ଼ା ଛେଞ୍ଚିକିନା ନେଇଛି, ତା ଦେହରେ ପକାଇଦେବା। ପଛରେ ରସୁଣ ଦେଇକି ବଘାରିଲେ ବହୁତ ଟେଷ୍ଟ ଲାଗେ, ତା ଫ୍ଲେଭରଟା ଭଲ ଆସେ। ଦେଖନ୍ତୁ, ରସୁଣ ଆମର ଏଠି ଜାରି ହେଇଯାଇଛି। ଏଠି ବେଶୀ ଜାରିବେନି ରସୁଣ, ହାଲକା ଟିକେ ଜାରିବେ। ତାପରେ ଆମେ ତରକାରୀକୁ ତା ଦେହରେ ପକାଇଦେବା। ତାପରେ ଯେଉଁ ଡ୍ରାଏ ମ୍ୟାଙ୍ଗୋ ରଖିଥିଲେ, ଏଇଠି ଆମେ ପକାଇଦେବା। ଯଦି ଆପଣଙ୍କର ବଢ଼ି ଥିବ, ତାହେଲେ ଭାଜିକି ବି ଏଇଠି ଆପଣ ପକାଇ ପାରିବେ। ଏବେ ଆମର ତରକାରୀ ବନିଗଲା, ଆକୁ ଏବେ କଭର୍ କରିଦେବା। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଖଟା ବନିଯାଇଛି। ଆକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ। ଆକୁ ଆପଣ ଭାତରେ ଖାଇପାରିବେ। ଏହାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଲାଗେ, କାହିଁକିନା ସୋରିଷ ମସଲା ସହିତ ଖଟା ତ ଟେଷ୍ଟଟା ବହୁତ ଭଲ ଲାଗେ। ଆକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thank you.